ଆଦିବାସୀ ଝିଅ ରଶ୍ମିତା ପ୍ରିୟା ବେକ୍ ଇଞ୍ଜିନିୟରିଂ ପାଠ ପଢି ସେ ଏବେ ରାଜନୀତିରେ। ବାପା ଜଣେ ରାଜମିସ୍ତ୍ରୀ, ମା ଦିନ ମଜୁରିଆ ଭାବେ କାମ କରନ୍ତି। ଏସବୁ କିନ୍ତୁ ତାଙ୍କ କ୍ୟାରିୟର ଗଢ଼ିବାରେ ବାଧକ ସାଜିନି। ପାଠପଢ଼ାରେ ଭଲ କରୁଥିବାରୁ ବାପା ମା ଚାହିଁଲେ ଝିଅ ଇଞ୍ଜିନିୟରିଂ ପଢ଼ୁ, ଚାକିରି କରୁ। କିନ୍ତୁ 2018 ମସିହାରୁ ରଶ୍ମିତା ଇଞ୍ଜିନିୟରିଂରେ ପାସ୍ ପରେ ଚାକିରି ପାଇନଥିଲେ। ଟ୍ୟୁସନ କରି ନିଜ ବାପା ମାଙ୍କୁ ସାହାଯ୍ୟ କରୁଥିଲେ। ଆଉ ଏବେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା, ଇଚ୍ଛା କଲେ ରାଜନୀତି କରିବେ। ସମ୍ବଲପୁର ଜିଲ୍ଲା ନାକଟି ଦେଉଳର ଦୁର୍ଗମ ଅଞ୍ଚଳ ମାଓ ପ୍ରଭାବିତ ପାଣିମୁରା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି ରଶ୍ମିତା। ତାଙ୍କ ଗାଁର ଅବସ୍ଥା ନ କହିବା ଭଲ। ଘର ବୁଲୁଛନ୍ତି ବାପାଙ୍କ ମୋଟର ସାଇକେଲରେ ତାଙ୍କୁ ଜିତାଇବାକୁ। ସମସ୍ୟା ସମାଧାନ ପାଇଁ ଉଦ୍ୟମ କରିବେ ବୋଲି ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି।
ଆଉ ଏପର୍ଯ୍ୟନ୍ତ ମୁଁ ଜବ୍ ପାଇଁ ଟ୍ରାଏ କରୁଥିଲି, କରୁଛି। କିନ୍ତୁ ୟା ଭିତରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ତ ମୋତେ ଇଚ୍ଛା ହେଲା କି ମୁଁ ବି ଲୋକ ରାଜନୀତି ସେଇମାନେ ହିଁ କରନ୍ତି ଯେଉଁମାନେ ପାଠ କମ୍ ପଢ଼ିଥାନ୍ତି, ଆଉ ଯେଉଁମାନେ ବେଶୀ ପଢ଼ିଥାନ୍ତି ସେମାନେ ଜବ୍ ପାଇଁ ଟ୍ରାଏ କରନ୍ତି। ତ ଯେଉଁମାନେ କମ୍ ପାଠ ପଢ଼ିକି ଯଦି ଲୋକ ସେବା କରିପାରୁଛନ୍ତି, ତ ମୁଁ ପାଠ ପଢ଼ିକି କ'ଣ ପାଇଁ କରିପାରିବି ନାହିଁ? ଆଉ ମୁଁ ଲୋକଙ୍କୁ ଟଙ୍କା ପଇସା ତ ଦେଇପାରିବି ନାହିଁ, ବାକି ମୋ ପାଠ ପଢ଼ାକୁ ନେଇକରି ଆଉ ବାବାଙ୍କ ସ୍ୱପ୍ନକୁ ନେଇକି ଆଉ ମୋ ଗାଁ ଲୋକଙ୍କୁ ନେଇକି, ପଞ୍ଚାୟତର ଲୋକଙ୍କୁ ନେଇକି ମୁଁ ଲଢ଼ିବି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରଶ୍ମିତା ଯେ ରାଜନୀତିରେ ପାଦ ଦେବାକୁ ମନ ବଳାଇଛନ୍ତି ସତ, କିନ୍ତୁ ତାଙ୍କର ଏଭଳି ମନୋଭାବକୁ ଗାଁ ଲୋକେ ପ୍ରଶଂସା କରିଛନ୍ତି। Bureau report, Odisha Reporter.